ନମସ୍କାର ଦର୍ଶକ ବନ୍ଧୁ, 1947ରୁ 2023 ପର୍ଯ୍ୟନ୍ତ ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ନାମ ଓ ତାଙ୍କର କାର୍ଯ୍ୟକାଳ ଆସନ୍ତୁ ଜାଣିବା। ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଦେଶର ସାମ୍ବିଧାନିକ ଅନୁସାରେ ଦେଶର ସୁରକ୍ଷା ପାଇଁ ତଥା ଦେଶର ସମସ୍ତ କାର୍ଯ୍ୟର ପରିଚାଳନା କରିବା ପାଇଁ ଅନେକ ନେତା ମନ୍ତ୍ରୀମାନେ ଶାସନ ଦାୟିତ୍ୱରେ ରହିଥାନ୍ତି। ତେବେ ଶାସନର ଦାୟିତ୍ୱକାରୀ କରିବାରେ ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ଭୂମିକା ରହିଥାଏ। ତେବେ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେବେ 1947 ମସିହା ପରଠାରୁ ବର୍ତ୍ତମାନ 2023 ପର୍ଯ୍ୟନ୍ତ ସମୟ ଅବଧି ମଧ୍ୟରେ ଶାସନ ଦାୟିତ୍ୱରେ ରହିଥିବା ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ତେବେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କର କାର୍ଯ୍ୟକାଳ ହେଉଛି 1947 ମସିହା ଅଗଷ୍ଟ 15 ତାରିଖ ଠାରୁ 1964 ମସିହା ମେ 27 ତାରିଖ। ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୁଲଜାରୀ ନନ୍ଦ। 1964 ମସିହାରୁ ମେ 27 ତାରିଖ ଠାରୁ 1964 ମସିହା ଜୁନ୍ 9 ତାରିଖ, ମାତ୍ର 13 ଦିନ ପାଇଁ ସେ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିଲେ। ଦେଶର ତୃତୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। 1964 ମସିହା ଜୁନ୍ 9 ତାରିଖ 1966 ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳର ଅବଧି ରହିଥିଲା। ତାପରେ ପୁଣି ଗୁଲଜାରୀ ନନ୍ଦ 1966 ମସିହା ଜାନୁଆରୀ 11 ତାରିଖ ଠାରୁ 1966 ଜାନୁଆରୀ 24 ତାରିଖ ପାଇଁ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ତାପରେ 1966 ଜାନୁଆରୀ 24 ତାରିଖ ଠାରୁ 1977 ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଶାସନ ଦାୟିତ୍ୱରେ ରହିଥିଲେ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାପରେ ମୋରାରଜୀ ଦେଶାଇ 1977 ମାର୍ଚ୍ଚ 24 ତାରିଖ 79 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦବୀରେ ରହିପାରିଥିଲେ। ତାପରେ ଚରଣ ସିଂ 1979 ଜୁଲାଇ 28ରୁ 1980 ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିଲେ। ତାପରେ ପୁଣି ଇନ୍ଦିରା ଗାନ୍ଧୀ 1980 ଜାନୁଆରୀ 14 ତାରିଖ ଠାରୁ 1984 ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦବୀରେ ଶାସନ କରିଥିଲେ। ତାପରେ ରାଜୀବ ଗାନ୍ଧୀ 1984 ଅକ୍ଟୋବର 31ଠାରୁ 1989 ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଶାସନ ଭାର ସମ୍ଭାଳିଥିଲେ। ତାପରେ ଆସିଲେ ବିଶ୍ୱନାଥ ପ୍ରତାପ ସିଂ। ସେ 1989 ଠାରୁ 1990 ମସିହା ନଭେମ୍ବର ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ଚନ୍ଦ୍ରଶେଖର 1990ରୁ 1991 ଜୁନ୍ 21 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ପି.ଭି. ନରସିଂହ ରାଓ 1991 ଠାରୁ 1996 ମେ ଜୁନ୍ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ଅଟଳ ବିହାରୀ ବାଜପେୟୀ 1996 ମେ 16 ତାରିଖ ଠାରୁ ମସିହା 1996 ଜୁନ୍ 1 ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ଏଚ୍.ଡି. ଦେବ ଗୌଡ଼ା 1996 ଠାରୁ 1997 ଏପ୍ରିଲ 21 ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ଇନ୍ଦ୍ର କୁମାର ଗୁଜରାଲ 1997 ଠାରୁ 1998 ମାର୍ଚ୍ଚ 19 ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ପୁଣି ଅଟଳ ବିହାରୀ ପ୍ରଧାନମନ୍ତ୍ରୀ ପଦବୀକୁ ଆସି 6 ବର୍ଷ ରହିଥିଲେ। ତାପରେ ମନମୋହନ ସିଂ 2004 ଠାରୁ 2014 ମସିହା ମେ 26 ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ଆସିଲେ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ମେ 26 ଜୁନ୍ ଆଜି ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦବୀରେ ରହି ଶାସନ ଭାର ସମ୍ଭାଳୁଛନ୍ତି। ଯଦି ନମସ୍କାର,